ଆମେ ଚ୍ୟାନେଲର ନାଁକୁ ଚେଞ୍ଜ କରାଯାଇଛି, ଚ୍ୟାନେଲର ନାଁ ଆଉ ଲୋଗୋ। ତ ଚ୍ୟାନେଲକୁ ଆମେ ବେସ୍ ଟୁ ବୋର୍ଡ ର ନାଁ ଦେଇଛେ, ଯାହାର ମତଲବ ହଉଛି ଯେ ଆମେ ଫ୍ରମ୍ ଷ୍ଟାର୍ଟିଂ, ମତଲବ ବେସିକ୍ ଟୁ କେମିତି ଆମେ ଯାଇକିନା ବୋର୍ଡ ଏକ୍ଜାମକୁ ଭଲସେ ଆମେ କ୍ଲିୟର କରିପାରିବା। ତ ଚ୍ୟାନେଲର ନାଁ ଏଭଳି ଡିନୋଟ୍ କରୁଛି। ନେକ୍ସଟ ଥିଙ୍ଗ ହଉଛି ଇଏ ରିପ୍ରେଜେଣ୍ଟ କରୁଛି ଚ୍ୟାନେଲର ଲୋଗୋ, ଯୋଉଟାକି B2B, ଯୋଉଟାକି ମତେ ବି ବହୁତ ଭଲ ଲାଗିଲା ତାକୁ B2B ରେ ରଖିବା ପାଇଁ। ତ ଚ୍ୟାନେଲର ଲୋଗୋକୁ ଆମେ B2B ରଖିଛେ ୱିଥ୍ ଆଇକନ୍ ଯୋଉ ଅଛି, ଏଠି ଗୋଟେ ସିଲ୍ଡର ସେପ୍ ଅଛି ଆଉ ଏଠି ଗୋଟେ କ୍ୟାପ୍ର ସେପ୍ ଅଛି, ଯୋଉଟାକି ଗ୍ରାଜୁଏସନ କ୍ୟାପ୍ ଯୋଉଟା, ସେଇଟାର ସେପ୍ ଅଛି। ଇଏ ତ ଥିଲା କିଛି ଚେଞ୍ଜେସ୍ ଆମର ଚ୍ୟାନେଲରେ ଯୋଉ ନୂଆ ନୂଆ ଚେଞ୍ଜେସ୍ ହେଇଛି, ସେଇଟା କିଛି ଚେଞ୍ଜେସ୍ ଥିଲା। ତ ଆଜି ଆମେ ଯୋଉ ଷ୍ଟାର୍ଟ କରିବା, ଆମର ଟପିକ ହଉଛି ରିଲେସନ ଆଣ୍ଡ ଫଙ୍କସନ। ଆମର ଟପିକ ହଉଛି ରିଲେସନ ଆଣ୍ଡ ଫଙ୍କସନ। ତ ଆମେ ଏ ଟପିକ ଷ୍ଟାର୍ଟ କରିବା ପୂର୍ବରୁ ଆମକୁ ପ୍ରଥମେ କିଛି ଥିଙ୍ଗ ଭାବିବା, ମାନେ ବୁଝିବାକୁ ପଡିବ ଯେ ରିଲେସନ ପୂର୍ବରୁ ଆମେ ଦେଖିବା କଣ ଅର୍ଡର ପେୟାର କଣ। ଅର୍ଡର ପେୟାର ଇଏ କଣ, ଠିକ ଅଛି। ତ ଅର୍ଡର ପେୟାର ମତଲବ ହଉଛି ଯେ ଅର୍ଡର ମତଲବ କଣ, ପେୟାର ତ ମତଲବ ଜଣା ଅଛି ଯେ କଣ ଦୁଇ ଜଣ ସାଙ୍ଗ ହେଇକିନା ଆସିବା, ମାନେ ଯେମିତି ଜୋତାର ପେୟାର କଥା କହୁଛେ, ତ ଜୋତାର ପେୟାର କଥା କହିଲେ ତ ଦୁଇଟାକୁ ବୁଝିଲା, ବା ପେୟାର ବି ତିନିଟା ହେଇପାରିବ ଯେ ତିନି ଜଣ ଏକା ସାଙ୍ଗରେ ବି ଆସିପାରିବେ। ତ ଅର୍ଡର ପେୟାର ମତଲବ ହଉଛି କଣ, ଆମେ ପେୟାର କରିକିନା ରଖିବା ଯୋଉ ବି ଅଛି। ଅର୍ଡର ମତଲବ ପ୍ରପରଲି ଗୋଟେ ସ୍ଥାନକୁ ରିପ୍ରେଜେଣ୍ଟ କରିବ, ଯେମିତି ଯିଏ ଯୋଉ ପୋଜିସନକୁ ରିପ୍ରେଜେଣ୍ଟ କରୁଛି, ଯିଏ ଯୋଉ ସ୍ଥାନକୁ ରିପ୍ରେଜେଣ୍ଟ କରୁଛି ଆଉ ସିଏ ସେଇ ସ୍ଥାନକୁ ହିଁ ରିପ୍ରେଜେଣ୍ଟ କରିବ। ମନେକର ଆମ ପାଖରେ ଏ କମା ବି ଅଛି, ମନେକର ଆମ ପାଖରେ ଏ କମା ବି ଅଛି, ଏ ଏଠି ରିପ୍ରେଜେଣ୍ଟ କରୁଛି first position, B represent କରୁଛି ସେକେଣ୍ଡ ପୋଜିସନ, ବି ରିପ୍ରେଜେଣ୍ଟ କରୁଛି ସେକେଣ୍ଡ ପୋଜିସନ। ତ ଏ ଆଉ ବି କୁ ଯଦି ମୁଁ ଆର ଚେଞ୍ଜେସ୍ କରିଦେବି, ମତଲବ ସ୍ଥାନ ପରିବର୍ତ୍ତନ କରିଦେବି, ତ ୟାର ମତଲବ ନୁହଁ ଯେ ଇଏ ଆ ସହିତ ବରାବର ହେଇଯିବା ଦରକାର। ଏଠି ବି ହେଇଯିବ ରିପ୍ରେଜେଣ୍ଟ କରିବ ଫାର୍ଷ୍ଟ ପୋଜିସନ, ବି ରିପ୍ରେଜେଣ୍ଟ କରିବ ଫାର୍ଷ୍ଟ ପୋଜିସନକୁ, ଏ ରିପ୍ରେଜେଣ୍ଟ କରିବ ଫାର୍ଷ୍ଟ ପୋଜିସନ, ଠିକ ଅଛି। ତ ଆମେ ଏବେ ଯୋଉ ପୂର୍ବରୁ ପଢିଥିଲେ ସେଟ୍ ବୋଲି ପଢିଥିଲେ, ସେଟ୍ରେ ଯେତେବେଳେ ଆମେ ସେଟ୍କୁ ରିପ୍ରେଜେଣ୍ଟ କରୁଥିଲେ, ସେଟ୍ରେ ଲେଖୁଥିଲେ ସ୍ମଲ୍ ଏ କମା ବି। ଏଥିରେ ସେମିତି କିଛି ନଥିଲା ଯେ ଆମେ ଆକୁ ବି କମା ଏ ଆକାରରେ ମଧ୍ୟ ଲେଖି ପାରୁଥିଲେ, କିନ୍ତୁ ଏଠି କଣ, ଏଠି ଆମେ ସେମିତି ଲେଖିପାରିବା ନାହିଁ। କାହିଁକି ନା ଅର୍ଡର ପେୟାରରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ରିପ୍ରେଜେଣ୍ଟ କରିଥାଏ, ଯିଏ ଯୋଉ ଲୋକେସନରେ ପ୍ରେଜେଣ୍ଟ ଥାଏ ତାକୁ ଆମେ ସେଇ ଲୋକେସନ ବୋଲି କହିଥାଉ। ଦେଖିବା ଚାଲ ଇଏ ଆର ମତଲବ କଣ, ୟାର ମତଲବ କଣ, ଆଉ ୟାର ମତଲବ କଣ, ୟାର ମତଲବ କଣ ଆଉ ୟାର ମତଲବ କଣ। ଯଦି ମୁଁ ଗୋଟେ ଇକ୍ୱେସନ ନିଏ, ଇକ୍ୱେସନ କଣ, x square minus 2x plus 1, x square minus 2x plus 1 is equal to 0। ତ ଏଇଟା ତୁମେ ଦେଖିକିନା କହିପାରିବ ଯେ ମୁଁ ଆକୁ କଣ କରିବି ନା ଏଇ ଯୋଉ ମଝିରେ ଯୋଉ ନମ୍ବର୍ସ ଅଛି 2 କୁ ମୁଁ ଆକୁ ଦୁଇଟାରେ ସ୍ପ୍ଲିଟ୍ କରିପାରିବି, ମାଇନସ୍ ଏକ୍ସ ମାଇନସ୍ ଏକ୍ସ, ଆଉ ୟାର ପ୍ରଡକ୍ଟ x square coefficient ଆଉ ୟା ସହିତ ମିଶିକିନା ବନିବା ଦରକାର। ତ ତମେ ଏଠୁ କହିପାରୁଛ ଯେ ସ୍ପ୍ଲିଟ୍ କଣ କରିବା ଦରକାର ନା ମାଇନସ୍ ଏକ୍ସ ଆଉ ମାଇନସ୍ ଏକ୍ସ ସ୍ପ୍ଲିଟ୍ କଲେ ଆମକୁ ଏଇ ଇକ୍ୱେସନ ସ୍ପ୍ଲିଟ୍ ହେଇଯିବ। ତ x square minus x minus x plus 1 is equal to 0 ଲେଖିଲେ। ତ x ଯଦି ଆମେ କମନ ନେଇଗଲେ ଇଏ x minus 1 minus 1 common ନେଇଗଲେ x minus 1 is equal to 0 ହେଇଗଲା। ଇଏ ବେସିକାଲି କଣ ବନିଗଲା x minus 1 x minus 1 is equal to 0। ତ ଏଠୁ ଆମ ପାଖରେ ରୁଟ୍ସ କଣ ଆସୁଛି, x is equal to 1 ଆଉ x is equal to 1। ତ ଇଏ ତ ଏଠି ସେମ୍ ରୁଟ୍ ହେଇଗଲା। ଚାଲ ଟିକେ ଡିଫରେଣ୍ଟ ରୁଟ୍ ନେଇକିନା ଦେଖିବା। ତ ଆମ ପାଖରେ ଆଉ ଗୋଟେ ଇକ୍ୱେସନ କନସିଡର କଲେ ଯୋଉଠି x square minus 2x plus 1 is equal to 0, sorry x square minus x plus 1 is equal to 0। ତ ଏଠୁ ଆମେ କହିପାରିବା ଆକୁ ଆମେ ସେଇଭଳି ସ୍ପ୍ଲିଟ୍ କଲେ ଯୋଉଟା କି x square minus 2x plus x plus 1 is equal to 0, ଠିକ ଅଛି ନା ଭୁଲ ହେଲା? ଏଇ equation x square minus 2x minus 2x plus x କଣ ହେଇଯିବ, ମାଇନସ୍ x ଦେଇଦବ ଆଉ ପ୍ରଡକ୍ଟ ଏଠି ମାଇନସ୍ 2 କରିଦିଅ, ଠିକ ଅଛି। ତ ଇଏ ଆମର ମାଇନସ୍ 2 is equal to 0 ଅଛି। ତ ଏବେ କଣ କରିପାରିବା, x square ଯଦି ମାଇନସ୍ 2x ଅଛି ତ ମୁଁ ଏଠୁ x common ଆଣିପାରିବି। x common ଆଣିଲେ ମୋର ଏ ନମ୍ବର କଣ ହେଇଯିବ x minus 2, ଏଠୁ ପ୍ଲସ୍ 1 କମନ ଆଣିଲେ x minus 2 ବନିଗଲା, ଯୋଉଟା ବରାବର କାହା ସହିତ ନା 0 ସହିତ। ତ ଏବେ କହିପାରିବା ଆମେ ଯେ x minus 2 ଯଦି ଆମେ କମନ ନଉଛେ, ଇଏ କଣ ହେଇଗଲା ନା x plus 1 ବନିଗଲା, ଯୋଉଟା is equal to 0। ତ ଏଠୁ x is equal to 2 ମିଳିଲା, ଏଠୁ x is equal to minus 1 ମିଳିଲା। ତ ତମେ ଏଇ ଯୋଉ ଇକ୍ୱେସନର ଯୋଉ ଦିଟା ରୁଟ୍ ପାଇଲ, ଗୋଟେ x is equal to 2 ଆଉ ଗୋଟେ କଣ ପାଇଲ ମାଇନସ୍ 1। ୟା ଆଇଦର ଆମେ ଏମିତି ବି ଲେଖିପାରିବା ମାଇନସ୍ 1 2, ଏଥିରେ ଲେଖିବା କିଛି ପ୍ରୋବ୍ଲେମ ହବ ନାହିଁ, କାହିଁକି ନା ଇଏ ୟାର ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରୁଛି। ବଟ୍ ଅର୍ଡରର ମତଲବ ଯେ ଇଏ ପୋଜିସନକୁ ରିପ୍ରେଜେଣ୍ଟ କରୁଛି, ଗୋଟେ ସ୍ଥାନର ଗୋଟେ ନିର୍ଦ୍ଦିଷ୍ଟ ଲୋକେସନ କଥା କହୁଛି। ଯେମିତି କି ଯେ ଆମେ ଗୋଟେ ପ୍ଲେନ୍ ମତଲବ ବୁଝିପାରୁଥିବ ତୁମେ ସ୍ଥାନାଙ୍କ ଜ୍ୟାମିତି ଯେତେବେଳେ କୋଅର୍ଡିନେଟ ଜିଓମେଟ୍ରି ପଢିଥିବ ସେତେବେଳେ ତୁମେ ଦେଖିଥିବ ଯେ ଆମ ପାଖରେ ଗୋଟେ XY plane ଆକୁ କହୁଥିଲେ ଆମେ, ଯେ ଇଏ ରିପ୍ରେଜେଣ୍ଟ କରୁଥିଲା x Axis କୁ, ଇଏ ରିପ୍ରେଜେଣ୍ଟ କରୁଥିଲା ତୁମର y Axis କୁ। ତ ଯଦି ମୁଁ ଗୋଟେ ପଏଣ୍ଟ ନଉଛି, ସେମ୍ ପଏଣ୍ଟ ନଉଛି, ଯଦି ମୁଁ ଗୋଟେ ସେମ୍ ପଏଣ୍ଟ ନଉଛି ଯୋଉଟା କି ଏଇଟା ଆମର 1, ଏଇଟା 2 କୁ ରିପ୍ରେଜେଣ୍ଟ କରୁଛି, ଏଇଟା ମାଇନସ୍ 1, ଏଇଟା ମାଇନସ୍ 2 କୁ ରିପ୍ରେଜେଣ୍ଟ କରୁଛି, 2 କମା ମାଇନସ୍ 1। ତ 2 x ହଉଛି 2, ତ x ଯଦି 2 ତ 2 ଏଠି 1 ଏଠି 2, ତ x ର 2 ଏଠି ଆସିଯିବ, x ର 2 ଏଇଟା 1 ଏଇଟା 2 କୁ ରିପ୍ରେଜେଣ୍ଟ କରୁଛି, ଏଇଟା ମାଇନସ୍ 1 ଏଇଟା ମାଇନସ୍ 2 କୁ ରିପ୍ରେଜେଣ୍ଟ କରୁଛି। ସିମିଲାରଲି ଏଇଟା ଆମର ମାଇନସ୍ 1, ଏଇଟା ଆମର ମାଇନସ୍ 2, y dash, ଏଇଟା x dash. ଇଏ ଗ୍ରାଫ ଅଲରେଡି ତୁମେ କୋଅର୍ଡିନେଟ ଜିଓମେଟ୍ରି ଆକୁ ପଢିଥିବ, ସ୍ଥାନାଙ୍କ ଯୋଉଟା କହିଥାଏ। ଆମର ପଏଣ୍ଟ ଆମେ ନେଇଛେ କଣ 2 କମା ମାଇନସ୍ 1, 2 କମା ମାଇନସ୍ 1। ତ x ର ଭ୍ୟାଲୁ କେତେ? ଆଉ ମୁଁ କହିଦିଏ ଯେ ଇଏ କଣ ରିପ୍ରେଜେଣ୍ଟ କରେ, ଇଏ x କୁ ରିପ୍ରେଜେଣ୍ଟ କରେ, ଇଏ y ର ଭ୍ୟାଲୁ କୁ ରିପ୍ରେଜେଣ୍ଟ କରେ। ତାହେଲେ x କିଏ ଏଠି? x ହଉଛି ଏଠି ତମ ପାଖରେ ନା 2, x ହଉଛି 2, ସରି x ହଉଛି 2, y ହଉଛି ମାଇନସ୍ 1।
ତ x 2 y -1 କୋଉଠି ହେଇଯିବ? X 2 y -1, ଯଦି ଆମେ ଦେଖିବା ଏଇଟା ଆମର -1 ର ଲାଇନ, ତ ଏଇ ପୋଜିସନଟା ହେଇଯିବ 2, -1 ପାଇଁ, 2, -1 ପାଇଁ, ଠିକ ଅଛି। ସିମିଲାରଲି ଯଦି ମୁଁ ସ୍ଥାନ ପରିବର୍ତ୍ତନ କରିଦେଲି, ମୁଁ ୟାକୁ ଏଇଭଳି ଲେଖିଲି -1, 2, ତ ଇଏ କୋଉ ପୋଜିସନ ପଳେଇ ଆସିଲା? X ର ଭ୍ୟାଲୁ -1 ହେଇଗଲା ଆଉ y ର ଭ୍ୟାଲୁ 2 ହେଇଗଲା। ତ ତାହେଲେ ଇଏ ରିପ୍ରେଜେଣ୍ଟ କଲା -1, 2। ତ ତମେ ଏଠୁ କହିପାରିବ ଯେ ଇଏ ଯୋଉ ଭ୍ୟାଲୁ ରିପ୍ରେଜେଣ୍ଟ କଲା, ଏଇଟା ତୁମର ଆକ୍ଚୁଆଲିରେ କଣ ହେଲା, ଯଦି ପୋଜିସନ ଆମେ ଚେଞ୍ଜ କରିଦଉଛେ ତ ସିଏ ବରାବର ନୁହେଁ ବୋଲି। ତ ଏଇଟା ଆମର ଥିଲା ଆକ୍ଚୁଆଲି ଅର୍ଡର ପେୟାର। ତ ଚାଲ ତାର ଯୋଉ ବୁକ୍ ରେ ଯୋଉ ଡେଫିନେସନ ଲେଖା ହେଇଛି ତାକୁ ଦେଖିଦବା। ତ ଅର୍ଡର ପେୟାର କଣ? ଟୁ ନମ୍ବର ଯଦି ଅଛି ଆମ ପାଖରେ, a ଆଉ b ଅଛି, ଆମ ପାଖରେ ଯଦି a ଆଉ b ଅଛି ଦୁଇଟା ନମ୍ବର, ତାହେଲେ specific order enclosed in parenthesis form order a comma b। ତ ଆମେ ସ୍ପେସିଫିକ ଅର୍ଡର ରେ ଏଭଳି ଆକାରରେ ଆମେ ତାକୁ ରିପ୍ରେଜେଣ୍ଟ କରିବା, ଠିକ ଅଛି। ଇନ୍ କୋଅର୍ଡିନେଟ ଜିଓମେଟ୍ରି, ସରି, ଆମେ ଏକ୍ସାମ୍ପଲ ଦେଖିବା ଯେ ଆମେ କୋଅର୍ଡିନେଟ ଜିଓମେଟ୍ରିକ ରେ ଦେଖିଥିଲେ ଯେ ଯେମିତି ଏବେ ଏକ୍ସାମ୍ପଲ ଯୋଉଟା ଦେଲି, ଏବେ ସେଇଆକୁ ଆମେ ଆଉ ଗୋଟେ ଏକ୍ସାମ୍ପଲ ଥ୍ରୁରେ ବି ମଧ୍ୟ ଦେଖିପାରିବା ଯେ ଆମର ଏଇଟା ହଉଛି x Axis ଆଉ ଏଇଟା ଆମର y Axis, ଠିକ ଅଛି। ତ ଇଏ x ରେ 1, 2 ଆଉ 3, ଠିକ ଅଛି, ଭଲସେ ବୁଝ। ତ ଇଏ ହଉଛି 1, ଏଇଟା 2, ଏଇଟା ହଉଛି 3। ସିମିଲାରଲି ଏଇଟା -1, ଏଇଟା -2, ଏଇଟା -3। Y dash represent କରୁଛି, ଏଇଟା ଆମର x dash କୁ ରିପ୍ରେଜେଣ୍ଟ କରୁଛି। ତ 2, 3 ପଏଣ୍ଟ କଣ କହୁଛି ନା 2, 3। ତ 2 କୋଉଠି ଆସିଯିବ? 2 ଆମର x Axis, x Axis ରେ 2, y Axis ରେ 3। ତ ଆମେ x Axis ରେ 2 ଗଲୁ, y Axis ରେ 3 ରେ ପହଞ୍ଚିଗଲେ। ଇଏ କଣ ଦେଲା ନା ପଏଣ୍ଟ 2, 3। ନେକ୍ସଟ ପଏଣ୍ଟ ଦେଇଛି 3, 2। 3, 2 କଣ ହେଇଗଲା ନା 3 ହଉଛି x Axis ରେ ଆଉ y ରେ ହଉଛି କଣ 2। ତ 3 2 ହେଇଗଲା ଆମର ଏଇଟା, 3 ଆଉ 2 ହେଇଗଲା ଏଇଟା 3, 2। ଏଇଟା ଆମ ପାଖରେ ହେଇଗଲା କଣ ନା ପଏଣ୍ଟ 2, 3 ଆଉ 3, 2, 2, 3 ଆଉ 3, 2। ତ ଆମେ ଏଠୁ କହିପାରିବା ଯେ ଇଏ ଯୋଉ ପଏଣ୍ଟ ରିପ୍ରେଜେଣ୍ଟ କରୁଛି, ମନେକର ଆକୁ ଆମେ କ୍ୟାପିଟାଲ X ଯୋଉ x1 ନା ଦେଇଦେଲେ, ଆକୁ ଆମେ x2 ନା ଦେଇଦେଲେ, ବା p1 p2, point p1 point p2 ଦେଲେ, ତ p1 p2 ର ପୋଜିସନ ସେମ୍ କି? ଇଏ ଗୋଟେ ଜାଗାରେ ରିପ୍ରେଜେଣ୍ଟ କରୁଛି, ଇଏ ଗୋଟେ ଜାଗାରେ ରିପ୍ରେଜେଣ୍ଟ କରୁଛି, ତାହେଲେ p1 not equal to p2 ବୋଲି ଆମେ କହିପାରିବା, ମାନେ p1 not equal to p2 ବୋଲି। ତ ଏଇଟା ମନେ ରଖ, ଯେତେବେଳେ ଆମର ଗୋଟେ ଅର୍ଡର ପେୟାର ଥାଏ ତ ସିଏ କେବେ ବି ବରାବର ହୁଏ ନାହିଁ। ତ ଅର୍ଡର ପେୟାର ବୁଝି ହେଇଥିବ, ଠିକ ଅଛି। ତ ଆମେ ନେକ୍ସଟ ଯିବା equality of two order pair. Equality of two order pair ମତଲବ କଣ ନା ଯଦି କୌଣସି ଗୋଟେ ଅର୍ଡର ପେୟାର ଆମ ପାଖରେ, କୌଣସି ଗୋଟେ ଅର୍ଡର ପେୟାର ଅଛି ଆମ ପାଖରେ a, b ଅଛି ଯଦି, ତାହେଲେ ଆମ ପାଖରେ କୌଣସି ଗୋଟେ ଅର୍ଡର ପେୟାର ଯଦି a, b ଅଛି, a, b ଅଛି, ସେ ଯଦି କୌଣସି ଅର୍ଡର ପେୟାର ସହିତ x, y ସହିତ ଇକ୍ୱାଲ ବୋଲି କହୁଛି, ତାର ବେସିକ ମିନିଂ କଣ ହବ ନା a equal to x ଆଉ b equal to କଣ ହବା ଦରକାର ନା y ହବା ଦରକାର। B equal to କଣ ହବା ଦରକାର ନା y ହବା ଦରକାର। ତାହେଲେ ଆମେ କଣ କହିବା ଯେ ସେ ଯୋଉ ଦିଟା order pair both are equal. କାହିଁକି ଆମେ ଦେଖିଲେ ଯେ ଅର୍ଡର ପେୟାର ଯଦି ସ୍ଥାନ ଚେଞ୍ଜେସ୍ କରୁଛି ତାହେଲେ ସିଏ ବରାବର ରହୁ ନାହାନ୍ତି। ତାହେଲେ ଏଲିମେଣ୍ଟ ଟୁ ଏଲିମେଣ୍ଟ ଯିଏ ଫାର୍ଷ୍ଟ ପୋଜିସନର ଏଲିମେଣ୍ଟ ଯଦି ଆର ଅର୍ଡର ପେୟାରର ଫାର୍ଷ୍ଟ ପୋଜିସନର ଏଲିମେଣ୍ଟ ସାଙ୍ଗେ ସମାନ ହୁଏ, ତାହେଲେ ଆମେ କହିବା କଣ ଯେ ବୋଥ ଆର୍ ଇକ୍ୱାଲ। ତାକୁ ଆମେ କଣ କହିଲେ ନା ଇକ୍ୱାଲିଟି ଅଫ ଅର୍ଡର ପେୟାର। ତ ଏଠି ଦେଖିପାରୁଥିବେ if and only. ଆଉ ମୁଁ ତମକୁ କହିକିନା ଆସିଥିଲି ଯେତେବେଳେ ସେଟ୍ ଷ୍ଟାର୍ଟ କରିଥିଲି ଯେ ଆମେ ଏସବୁ ସିମ୍ବଲ ଅଲରେଡି ସେଟ୍ ରେ ଡିଫାଇନ କରିଛେ ଯେ ଇଏ କଣ ରିପ୍ରେଜେଣ୍ଟ କରୁଛି। ତ if and only ର ମତଲବ ଯଦି ଗୋଟେ a, b ଆଉ c, d ସହିତ ସମାନ ଆସୁଛି, ତାହେଲେ a equal to c ହବା ଦରକାର ଆଉ b equal କଣ ହବା ଦରକାର? C ହବା ଦରକାର, ଠିକ ଅଛି। ଚଲ କିଛି ଏକ୍ସାମ୍ପଲ୍ସ ଇକ୍ୱାଲିଟି ଅଫ ଅର୍ଡର ପେୟାର ଯୋଉଟା କି କ୍ୱେଶ୍ଚିନ୍ ଏକ୍ସାମ ରେ ପଚାରି ପାରେ। କଣ ନା ଯଦି ଆମ ପାଖରେ a ଆଉ b ଦୁଇଟା ସେଟ୍ ଅଛି, a 1, ସରି, ଦୁଇଟା ଅର୍ଡର ପେୟାର ଅଛି, a -1 b plus 5 equal to 2, 3 କହୁଛି, ତାହେଲେ ଯେହେତୁ ଅର୍ଡର ପେୟାର ଇକ୍ୱାଲିଟି ପ୍ରପର୍ଟିଜ କୁ ସାଟିସ୍ଫାଇ କରେ element to element, first position element କାହା ସହିତ ବରାବର ହବ ନା first position element second order pair, ତାହେଲେ ଆମେ କହିପାରିବା a -1 is equal to କେତେ ହବା ଦରକାର ନା 2 ହବା ଦରକାର, ଆଉ b plus 5 is equal to କେତେ ହବା ଦରକାର ନା 3 ହବା ଦରକାର। ତାହେଲେ ଏଇଠୁ ଆମେ ସଲ୍ଭ କରିକିନା ମିଳିଗଲା ଆମକୁ a equal to କେତେ ନା 3, b equal to କେତେ ମିଳିଗଲା ନା -2, b equal to ମିଳିଗଲା କେତେ ନା -2। ସିମିଲାରଲି ଯେତେବେଳେ ତ ଇଏ ଆମର a ଆଉ b ପଚାରିଥିଲା, ତ a, b ର ଅର୍ଡର ପେୟାର ଭ୍ୟାଲୁ କଣ ହେଇଗଲା ନା 3, -2 ହେଇଗଲା, ଠିକ ଅଛି। ନେକ୍ସଟ ଗୋଟେ ପୁଣି ଗୋଟେ ସିମ୍ପଲ ପ୍ରୋବ୍ଲେମ ଅଛି। ତ 2a plus b, 11 1, a minus 3b ସହିତ ଇକ୍ୱାଲିଟି କହୁଛି। ତାମାନେ ଏଠୁ ଆମେ ପାଉଛେ 2a plus b is equal to 1 ଆଉ 11 is equal to a minus 3b। ଏଇଟାକୁ ଇକ୍ୱେସନ 1 କର, ଏଇଟାକୁ ଇକ୍ୱେସନ 2 କର। ତ ଇକ୍ୱେସନ ସଲ୍ଭ କରିବା। ତ ଏଠୁ ଆମକୁ ମିଳୁଛି a is equal to, that implies a is equal to 11 plus 3b। ତ ୟାକୁ ଆଣିକିନା ପୁଟ୍ କରିଦିଅ। ତ ଯଦି ଆମେ ଇକ୍ୱେସନ 2 କୁ ଆଣିକିନା ଇକ୍ୱେସନ 1 ରେ ପୁଟ୍ କରିବା, put equation 2 in 1, ଆମେ ଯଦି 1 ରେ ଆଣିକିନା ପୁଟ୍ କଲେ ତାହେଲେ 2 ଇଣ୍ଟୁ କଣ ହେଇଯିବ? ସରି, 2 ନୁହେଁ, ଏଇଟା 3 ଦେଇଦବା ନା, ଏଇଟା 3 କୁ ଆଣିକିନା ଆମେ ପୁଟ୍ କଲେ ଯଦି 1 ରେ 2 ଇଣ୍ଟୁ a ଅଛି, a ର ଭ୍ୟାଲୁ କେତେ ଅଛି ନା 11 ପ୍ଲସ୍ 3b ଅଛି, 11 ପ୍ଲସ୍ 3b ଯୋଉଟା ପ୍ଲସ୍ b equal to କେତେ ଥିଲା ନା 1 ଥିଲା, ଇକ୍ୱାଲ ଟୁ 1। ଇଏ ତାହେଲେ ଇମ୍ପ୍ଲାଇଜ କଣ କଲା? ଇଏ ତାହେଲେ ଇମ୍ପ୍ଲାଇଜ କଲା ଯେ 22 6b, 6b is equal to 1 minus b minus, sorry, 6b plus b, b plus 6b 1 minus 22, 1 minus 22। ତାହେଲେ ଏଠୁ ଆମକୁ କେତେ ମିଳିଲା ନା 7b is equal to 7b is equal to minus 21, that implies b is equal to କେତେ ହେଇଗଲା? Minus 3 ହେଇଗଲା। B is equal to କେତେ ହେଇଗଲା? Minus 3। ଯଦି b ଆମକୁ minus 3 ମିଳିଲା, a is equal to କେତେ ହେଇଯିବ ନା 11 plus 3 into minus 3, 3 into minus 3। ତ ଇଏ ବେସିକାଲି ଭ୍ୟାଲୁ କେତେ ହେଇଗଲା ନା 2। ତ ଆମ ପାଖରେ ଯୋଉ a, b ର ଭ୍ୟାଲୁ ମିଳିଲା କେତେ ନା 2, minus 3। ମୁଁ ଭାବୁଛି ଇକ୍ୱାଲିଟି ଅଫ ଅର୍ଡର ପେୟାର ବୁଝିଯାଇଥିବ। ତ ଯଦି ବୁଝିଯାଇଥିବ ତ ଏଇଟା ଗୋଟେ ହୋମୱାର୍କ ରେ କ୍ୱେଶ୍ଚିନ୍ ଦଉଛି, ତ ଆକୁ ଟ୍ରାଏ କରିଥିବ।
ଏ କ୍ୱେଶ୍ଚିନ୍ କୁ ହୋମୱାର୍କ ରେ ଟ୍ରାଏ କରିଥିବ ଯେ x by 3 plus 1 y minus 2 by 3 equal to 5 by 3 comma 1 by 3 ଅଛି। ତ ଆମକୁ ଫାଇଣ୍ଡ କରିବାର ଅଛି x and y କାଢିବାର ଅଛି। ଏଇଟା ତମ ପାଇଁ ହୋମୱାର୍କ ରହିବ, ଠିକ ଅଛି? ହଁ, ଆଉ ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହେଁ ଯେ ଆମର କ୍ଲାସ କେମିତି ଚାଲିବ ନା କ୍ଲାସ ଆମର ଏଭଳି ପ୍ରକାର ପ୍ଲାନିଂ କରାଯାଇଛି ଯେ କ୍ଲାସର କନସେପ୍ଟ ତା ସହିତ ବେଷ୍ଟ ବେଷ୍ଟ କିଛି ଏକ୍ସାମ୍ପଲ୍ସ ଆଉ କିଛି ପ୍ରାକ୍ଟିସ ପ୍ରୋବ୍ଲେମ ଯୋଉଟା କି କ୍ଲାସରେ କରାଯିବ, ତା ସହିତ ଆମେ ଡେଲି ପ୍ରାକ୍ଟିସ ପ୍ରୋବ୍ଲେମ ଯୋଉଟା କି ପ୍ରୋଭାଇଡ କରିବୁ। ସେଇଟା କୋଉଠି ମିଳିବ ନା ସେଇଟା ଟେଲିଗ୍ରାମ ଗ୍ରୁପରେ ମିଳିବ, ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଟେଲିଗ୍ରାମ ଗ୍ରୁପର ଲିଙ୍କ ଅଲରେଡି ମୁଁ ଡେସ୍କ୍ରିପସନରେ ପ୍ରୋଭାଇଡ କରିଦେଇଛି, ୟା ତୁମେ ଯଦି ଯାଇକିନା ଚ୍ୟାନେଲ ପ୍ରୋଫାଇଲ ଦେଖିବ, ଚ୍ୟାନେଲ ପ୍ରୋଫାଇଲ ଡେସ୍କ୍ରିପସନରେ ଟେଲିଗ୍ରାମ ଲିଙ୍କ ସେଠି ତମକୁ ମିଳିଯିବ। ତ ତମେ ଯେତେବେଳେ ଯୋଉ ଟାର୍ଗେଟ +2 କରିକିନା ସେ ଲିଙ୍କ ଯୋଉ ଟେଲିଗ୍ରାମ ଗ୍ରୁପର ନାଁ ଅଛି, ତୁମେ ସେଠିରେ ଜଏନ୍ କରିଗଲେ ତ ତୁମକୁ ସେଠି ଡେଲି ଡିପିପି ମତଲବ ଡେଲି ପ୍ରାକ୍ଟିସ ପ୍ରୋବ୍ଲେମ, ଆଉ ଡେଲି ପ୍ରାକ୍ଟିସ ପ୍ରୋବ୍ଲେମ କାହାର ରହିବ? ମୋଷ୍ଟ ପ୍ରୋବାବଲି ତମର ଯୋଉ କ୍ଲାସ ଏକ୍ସାମ ମାନେ ଡିଫରେଣ୍ଟ କାଇଣ୍ଡ ଅଫ ବୁକ୍ ଅଛି, ବୁକ୍ ର ଭଲ ଭଲ ବେଷ୍ଟ ଏକ୍ସାମ୍ପଲ୍ସ କାଢିକିନା ଦିଆଯାଇ ପାରିବ। ତମର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କୋଉ ଟାଇପର ବନିପାରିବ, ସେଇ ଟାଇପର କ୍ୱେଶ୍ଚିନ୍ସ କୁ ଡିପିପି ରେ ଆମେ ଆରେଞ୍ଜ କରିକିନା ତମକୁ ପ୍ରୋଭାଇଡ କରି ଦିଆଯିବ, ଠିକ ଅଛି? ତ ତୁମେ ଟେଲିଗ୍ରାମ ଗ୍ରୁପ ଜଏନ୍ କରିଯିବ, ଯୋଉଠିକି ତୁମକୁ କ୍ଲାସର କେତେବେଳେ କ୍ଲାସର ଭିଡିଓ ଅପଲୋଡ ହେଲା ତ ସେଠି ତୁମକୁ ସେୟାର କରା ଦିଆଯିବ, ଆଉ ଡିପିପି ବଗେରା ତମକୁ ସେଠି ମଧ୍ୟ ସେୟାର କରିଯିବ। ତ ଡିପିପି ର ପ୍ରାକ୍ଟିସ କେମିତି ହବ? ତ ଡିପିପି ର ପ୍ରାକ୍ଟିସ ପାଇଁ ଆମେ ଏବେ ଲାଇଭ ସେକ୍ସନ କରିବାର ଏବେ ପସିବିଲିଟି ନାହିଁ, ବଟ୍ ଆମେ ଡିପିପି ର ରେକର୍ଡିଂ ପ୍ରୋଭାଇଡ କରିଦେବୁ। ତୁମେ ଡିପିପି ଦେବାର 2 ଦିନ ପରେ ଡିପିପି ର ରେକର୍ଡିଂ ମଧ୍ୟ ଆଭେଲେବୁଲ ହେଇଯିବ, ଯୋଉଟା କି ଗୋଟେ ଅଲଗା ପ୍ଲେ ଲିଷ୍ଟରେ ତମକୁ ମିଳିଯିବ ଡିପିପି ର ସଲ୍ୟୁସନ, ଠିକ ଅଛି? ତ ଇଏ ଥିଲା କିଛି ମାନେ ଯୋଉଟା କି ତମକୁ କହିବାର ଥିଲା, ତ ଜଣେଇଦେଲି। ତ ତୁମେ କଣ କର, ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିଯାଅ, ଯୋଉଠିକୁ ସବୁ ପ୍ରକାର ଅପଡେଟ୍ ତମକୁ ସେଠୁ ହିଁ ମିଳିଯିବ, ଠିକ ଅଛି? ତ ଆମେ କଣ ପଢୁଥିଲେ ନା ଆମେ ପଢୁଥିଲେ ଅର୍ଡର ପେୟାର, ଆଉ ଅର୍ଡର ପେୟାରରେ ଦେଖିଲେ ଆମେ equality of two order pair। ତ ଏବେ ଆମେ ରିଲେସନ ଷ୍ଟାର୍ଟ କରିନେ, ଏବେ ଆମେ ଯିବା ଟପିକ ହଉଛି କାର୍ଟେସିଆନ ପ୍ରଡକ୍ଟ। ଟପିକ କଣ? କାର୍ଟେସିଆନ ପ୍ରଡକ୍ଟ। କାର୍ଟେସିଆନ ପ୍ରଡକ୍ଟ। ଚલો, ତ କାର୍ଟେସିଆନ ପ୍ରଡକ୍ଟ ପୂର୍ବରୁ କିଛି ପଚାରୁଛି ୟା କିଛି ବୁଝିବାକୁ ଚେଷ୍ଟା କରିବା ଯେ ତମର ଯେତେବେଳେ କ୍ଲାସ 11 ଷ୍ଟାର୍ଟ ହେଲା, କ୍ଲାସ 11 ଷ୍ଟାର୍ଟ ହେଲା, ମନେକର ସେ ଦି ଜଣ ପିଲା ଥିଲେ, ଯୋଉ ଦି ଜଣଙ୍କର ପିଲା କ୍ଲାସ 11 ଷ୍ଟାର୍ଟ ହେଲା ବା ବହୁତ ସାରା ପିଲାଙ୍କର କ୍ଲାସ 11 ଷ୍ଟାର୍ଟ ହେଲା, ତ ତମେ କଲେଜ ଯାଇଥିବ, ତ ସିଏ ହଉଛି ରାହୁଲ ବୋଲି ଗୋଟେ ପିଲା, ଆଉ ଗୋଟେ ପିଲା ହଉଛି ଶୁଭମ, ଠିକ ଅଛି? ଇଏ ଦୁଇ ଜଣ ଦୁଇ ଜଣ କାହାକୁ ଜାଣି ନାହାନ୍ତି। ଏବେ କଣ ହେଲା, ଯେତେବେଳେ ସେ କ୍ଲାସ ଗଲେ, କ୍ଲାସରେ ଭେଟିଲେ, ତ ସେ ଦୁଇ ଜଣଙ୍କ ଭିତରେ କଣ ହେଲା? ଫ୍ରେଣ୍ଡସିପ ବନିଲା। ଆଇଦର ରାହୁଲ ଶୁଭମ ସହିତ ଭେଟିକିନା ଫ୍ରେଣ୍ଡସିପ କରିଥିବ ୟା ଶୁଭମ ରାହୁଲ ସହିତ ଭେଟିକିନା ଫ୍ରେଣ୍ଡସିପ କରିଥିବ। ବୁଝି ହଉଛି ମୁଁ କଣ କହୁଛି? ଶୁଭମ ରାହୁଲ ସହିତ ଭେଟିକିନା ଫ୍ରେଣ୍ଡସିପ କରିଥିବ। ତ ଇଏ ଏବେ କଣ ହେଇଗଲେ? ରାହୁଲ ଶୁଭମ କଣ ହେଇଗଲେ? ଫ୍ରେଣ୍ଡ ହେଇଗଲେ। ରାହୁଲ ଶୁଭମ ଫ୍ରେଣ୍ଡ ହେଇଗଲେ। ସିମିଲାରଲି ବା ସେମିତି କହିପାରିବା ଯେ ଏ ଯୋଉ ରାହୁଲ ଆଉ ଶୁଭମ ଥିଲେ, ଇଏ ଦୁଇ ଜଣ ଅଲଗା ଅଲଗା ଥିଲେ, କିନ୍ତୁ ଆଉ କଣ ହେଲା, ଏମିତି ଆଉ ଗୋଟେ ବି କେସ୍ ଆମ ପାଖରେ ଆସିପାରେ ଯେ ରାହୁଲ ସହିତ ରାହୁଲ ଆଉ ଅମନ, ରାହୁଲ ଆଉ ଅମନ ଇଏ କଣ ଦୁଇ ଜଣ ଅଲରେଡି ସାଙ୍ଗ ଥିଲେ, ଦୁଇ ଜଣ ଅଲରେଡି ସାଙ୍ଗ ଥିଲେ, ଶୁଭମ ଏକୁଟିଆ ଥିଲା, ଶୁଭମ ଏକୁଟିଆ ଥିଲା। ତ ଏବେ ରାହୁଲ କଣ କରିପାରିବ? ଶୁଭମ ସହିତ ଫ୍ରେଣ୍ଡସିପ କରିପାରିବ ଯେତେବେଳେ ଭେଟିଲା, ଆଉ ଅମନ ଶୁଭମ ସହିତ ବି ଫ୍ରେଣ୍ଡସିପ କରିପାରିବ। ତାହେଲେ ଆମକୁ କଣ ମିଳିଲା ନା ରାହୁଲ ଆର ରିପ୍ରେଜେଣ୍ଟ, ହଁ ଚାଲ ପୁରା ନାଁ ଲେଖିଦବ। ରାହୁଲ କଣ ହେଇଗଲା ଏବେ ଫ୍ରେଣ୍ଡ ଶୁଭମର, ଅମନ କଣ ହେଇଗଲା ଫ୍ରେଣ୍ଡ ଶୁଭମର, ଠିକ ଅଛି? ଅମନ କଣ ହେଇଗଲା ଫ୍ରେଣ୍ଡ ଶୁଭମର, ଠିକ ଅଛି? ତ ଇଏ ଯୋଉ କେସ୍ କୋଉ ପଟୁ ଆମେ କନସିଡର କରୁଛେ ଯେ ଆମେ ରାହୁଲ ଆଉ ଅମନ ଯାଇକିନା ଶୁଭମକୁ ଭେଟିଛନ୍ତି। ଏମିତି ବି ହେଇପାରେ ଶୁଭମ ଯାଇକିନା ଏ ଦି ଜଣଙ୍କୁ ଭେଟିଥିବେ, ଯେ ସେ ଦି ଜଣ ବସିଥିଲେ କ୍ଲାସରେ, ଶୁଭମ ଯାଇକିନା ବସିଲା, ତ ତାଙ୍କର ଡେସ୍କ ପାର୍ଟନର ହେଇଥିବ, ତ ଶୁଭମ ଯାଇକିନା ବି ତାଙ୍କ ସହିତ ଫ୍ରେଣ୍ଡସିପ କରିପାରେ। ଆଇଦର ଶୁଭମ ଯାଇକିନା ରାହୁଲ ସାଙ୍ଗରେ ଭେଟିଲା, ଆଉ ଯେହେତୁ ଦୁଇ ଜଣ ଅଛନ୍ତି ତ ଦୁଇ ଜଣଙ୍କ ସାଙ୍ଗରେ ଭେଟିବ, ଠିକ ଅଛି? ତ ଇଏ କଣ ହଉଛି? ଗୋଟେ ଫ୍ରେଣ୍ଡସିପ ର ସେଟ୍ ବନୁଛି, ଫ୍ରେଣ୍ଡସିପ ର ସେଟ୍ ବନୁଛି। ଯେମିତି ଆମେ ସେଟ୍ ଯଦି ଦେଖିଥିବ, ସେଟ୍ ରେ କଣ ଥିଲା ଯେ ଏଲିମେଣ୍ଟ, ଆମେ କୌଣସି କେତେ ଗୁଡ଼ିଏ ପିଲାଙ୍କୁ ବି ନେଇକିନା ତାଙ୍କର ନାଁକୁ ନେଇକିନା ଗୋଟେ କର୍ଲି ବ୍ରାକେଟ ରିପ୍ରେଜେଣ୍ଟ କରିଥିଲେ ସେ ଗୋଟେ ସେଟ୍ ବନି ଯାଉଥିଲା। ତ ମୁଁ ପ୍ରଥମେ କହିଲି ଯେ ରାହୁଲ ଆଉ ଶୁଭମ ଥିଲେ, ତ ରାହୁଲ ଆଉ ଶୁଭମ ଫ୍ରେଣ୍ଡସିପ ବନେଇଲେ, ତ ଇଏ ତାଙ୍କର ଫ୍ରେଣ୍ଡସିପ ହେଇଗଲା, ୟା ଶୁଭମ ରାହୁଲ ୟା ରାହୁଲ ଶୁଭମ। ସେମିତି ରାହୁଲ ଅମନ ଶୁଭମ ସହିତ ଫ୍ରେଣ୍ଡସିପ କରାଇଲେ, ତ ରାହୁଲ ଶୁଭମ ଅମନ ଶୁଭମ, ଶୁଭମ ରାହୁଲ ଶୁଭମ ଅମନ। ତ ଇଏ ଥିଲା। ତ ଆମେ ଡେଲିରେ ଆମେ ଦେଖିଲେ ଯେ ଆମେ କେମିତି ଗୋଟେ ନୂଆ ଜାଗାକୁ ଗଲା ପରେ ଆମେ କେମିତି ଫ୍ରେଣ୍ଡସିପ ବନଉଛେ, ଠିକ ଅଛି? ତ କାର୍ଟେସିଆନ ପ୍ରଡକ୍ଟ ମଧ୍ୟ ସେଇଭଳି ଜିନିଷ। କାର୍ଟେସିଆନ ପ୍ରଡକ୍ଟରେ ଆମେ ଯଦି ଗୋଟେ ମ୍ୟାଥମେଟିକ୍ସ କଥା କହିବା, ତ ନମ୍ବର ଭିତରେ ଫ୍ରେଣ୍ଡସିପ କରିବା କଥା କହୁଛେ, ନମ୍ବର ଭିତରେ ଫ୍ରେଣ୍ଡସିପ କରିବା କଥା କହୁଛେ, ୟା ନମ୍ବରକୁ ନମ୍ବର ଭିତରେ କମ୍ବାଇନ କରିବା କଥା କହୁଛେ, ଠିକ ଅଛି? ନମ୍ବରକୁ ନମ୍ବର ଭିତରେ ଆମେ କମ୍ବାଇନ କରିବା କଥା କହିଲେ। ଯଦି ଆମ ପାଖରେ ଗୋଟେ ସେଟରେ ଏଲିମେଣ୍ଟ ଅଛି ଏ ବି ସି ଅଛି, ତାକୁ ଆମେ କାର୍ଟେସିଆନ ପ୍ରଡକ୍ଟ କରିବାର ଅଛି ଡି ଇ ସହିତ, ଡି ଇ ସହିତ, ତ ୟାର ଯୋଉ କାର୍ଟେସିଆନ ପ୍ରଡକ୍ଟ ହବ, ଏ ଡି ସହିତ ବି ପ୍ରଡକ୍ଟ ହେଇପାରିବ, ଏ ଇ ସହିତ ବି ପ୍ରଡକ୍ଟ ହେଇପାରିବ, ଆଉ A B similarly D, B similarly E, ତା ସହିତ ଆମ ପାଖରେ କଣ ଆସିପାରିବ? C similarly D, C similarly E ସହିତ ହେଇପାରିବ, ଠିକ ଅଛି? ତ ଇଏ ଥିଲା କାର୍ଟେସିଆନ ପ୍ରଡକ୍ଟର ସିମ୍ପଲ ମିନିଂ।
କାର୍ଟେସିଆନ ପ୍ରଡକ୍ଟ ଆଉ କିଛି ନୁହଁ, ଗୋଟେ ସେଟ୍ ଆଉ ଗୋଟେ ସେଟ୍ ସହିତ କେତେ ପ୍ରକାର ରିଲେସନ ରଖିପାରୁଛି, ମାନେ କେତେ କେତେ ଜଣଙ୍କ ସହିତ ଆମେ କଣ କରୁଛେ, ଫ୍ରେଣ୍ଡସିପ ବନେଇ ପାରୁଛେ ବା କେତେ ଜଣଙ୍କ ସହିତ ଆମେ ଯୋଡି ହେଇପାରୁଛେ। ଠିକ ଅଛି? ତ କାର୍ଟେସିଆନ ପ୍ରଡକ୍ଟ ନମ୍ବରରେ ଆମେ ପ୍ରଡକ୍ଟ କରିଥାଉ ଯେମିତି କାର୍ଟେସିଆନ ପ୍ରଡକ୍ଟ। ଏଠି କଣ ମ୍ୟାଟର କଲା? ଏଠି ତୁମେ ଯଦି ଦେଖିବ, ମ୍ୟାଟର କଣ କଲା ନା ଅର୍ଡର ମ୍ୟାଟର କଲା। ଯିଏ ଯାହା ସହିତ ଭେଟିଥିଲା ତ ସିଏ ପ୍ରଥମେ ରହିଲା। ଯେମିତି ରାହୁଲ ଶୁଭମ ସହିତ ଭେଟିଥିଲା ତ ରାହୁଲ ଶୁଭମ ହେଲେ, ଆଉ ଶୁଭମ ରାହୁଲ ସହିତ ଭେଟିଥିଲା ଯେତେବେଳେ ଯଦି ହେଇଥାନ୍ତା, ତାହେଲେ ଶୁଭମ ରାହୁଲ ହେଇଥାନ୍ତା। ତ ଏଠି ଆମେ ଅର୍ଡରକୁ ବି ମଧ୍ୟ ଧ୍ୟାନ ଦେବାକୁ ପଡିବ। ସେଥିପାଇଁ ଆମେ ପଢିଲେ ଅର୍ଡର ପେୟାର। ତ ଏଇଟା ହଉଛି କାର୍ଟେସିଆନ ପ୍ରଡକ୍ଟର ଡେଫିନେସନ ଯେ କାର୍ଟେସିଆନ ପ୍ରଡକ୍ଟ କଣ କହୁଛି ନା ଯଦି ଆମ ପାଖରେ ଦୁଇଟା ନନ୍ ଏମ୍ଟି, ନନ୍ ଏମ୍ଟି ସେଟ୍ର ମାନେ କଣ? ଏମ୍ଟି ହେଇନଥିବ, ମାନେ ଏଇଟା ହେଇନଥିବ, ଫାଇ ହେଇନଥିବ କିମ୍ବା ନଲ୍ ହେଇନଥିବ। ଠିକ ଅଛି? ବୁଝିହେଲା ଯେ ନନ୍ ଏମ୍ଟିର ମତଲବ ଫାଇ ହେଇନଥିବ। ମୁଁ କଣ କହୁଛି ବୁଝିପାରୁଛ? ତାହେଲେ ଏ ଆଣ୍ଡ ବି ର ତାହେଲେ କାର୍ଟେସିଆନ ପ୍ରଡକ୍ଟ କଣ ହବ ନା ଏ ଆଉ ବି ର କାର୍ଟେସିଆନ ପ୍ରଡକ୍ଟ କଣ ହେଇଯିବ? ବେସିକାଲି ଆମେ ଏଇଭଳି ଆକାରରେ ରିପ୍ରେଜେଣ୍ଟ କରିବା, x, y order pair ଆକାରରେ ରିପ୍ରେଜେଣ୍ଟ କରିବା, ଯୋଉଟା କି x ଆସିବ a ରୁ ଆଉ y ଆସିବ b ରୁ। ଠିକ ଅଛି? ଏକ୍ସାମ୍ପଲ ଚାଲ ଦେଖିବା। ତ ଇଏ ହଉଛି ଏକ୍ସାମ୍ପଲ କିଛି ଦିଆହେଇଛି, ତ ଏକ୍ସାମ୍ପଲ୍ସ ଦେଖିବ। ତ ଏକ୍ସାମ୍ପଲ କଣ କହୁଛି ନା a ଥିଲା ଆମ ପାଖରେ 1 2 3, b ଥିଲା ଆମ ପାଖରେ 4 5, ଆଉ b into ଆମକୁ a କରିବାର ଅଛି, b into a କରିବାର ଅଛି। ତ b ରେ କଣ ଅଛି ନା 4, 5 ଅଛି। B ରେ କଣ ଅଛି ନା 4, 5 ଅଛି। ତ 4, 5 ଏଇଟାକୁ ପରେ କରିବା। ତ 4, 5 ରଖିଦେବେ। ଠିକ ଅଛି? A ରେ କଣ ଅଛି ନା 1 2 3 ଅଛି, 1 2 3 ଅଛି। ତ ଏବେ 4 ଯିବ 1 ସହିତ ପେୟାର କରିଦେବ, 4 1 ହେଇଗଲା। 4 ଯିବ 2 ସହିତ ପେୟାର କରିପାରିବ, 4 2 ହେଇଗଲା। 4 ଯିବ 3 ସହିତ ପେୟାର କରିଯିବ, 4 3 ହେଇଗଲା। 5 ଯିବ 1 ସହିତ ପେୟାର କରିଯିବ, 5 1 ହେଇଗଲା। 5 ଯିବ 2 ସହିତ ପେୟାର କରିଯିବ, 5 2 ହେଇଗଲା। 5 ଯିବ 3 ସହିତ ପେୟାର କରିଯିବ, 5 3 ହେଇଗଲା, 5 3 ହେଇଗଲା। ଠିକ ଅଛି? ତ ଆମ ପାଖରେ ଏତିକି ପସିବଲ ଯୋଉ କାର୍ଟେସିଆନ ପ୍ରଡକ୍ଟ ଆସିଲା, ଏତିକି ପସିବଲ କାର୍ଟେସିଆନ ପ୍ରଡକ୍ଟ ଆସିଲା। ତ ତମେ ଯଦି ଦେଖିବ ଯେ ଏ ସେଟ୍ ରେ କେତେଟା ଏଲିମେଣ୍ଟ ଥିଲା ନା ଦୁଇଟା। ଏ ସେଟ୍ ରେ କେତେଟା ଏଲିମେଣ୍ଟ ଥିଲା ନା ତିନିଟା ଏଲିମେଣ୍ଟ ଥିଲା। ଆଉ ୟାର କାର୍ଟେସିଆନ ପ୍ରଡକ୍ଟ ଟୋଟାଲ କେଇଟା ଆସିଲା ନା ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତ ଯଦି ଆମେ ଦେଖିବା number of Cartesian product B cross A କେତେ ଆସିଗଲା ନା 6 ଆସିଗଲା। କେତେ ଆସିଗଲା ନା 6 ଆସିଗଲା। ସେଇଭଳି ଆମକୁ A into B କାଢିବାର ଅଛି। ତାହେଲେ A ରେ କଣ ଅଛି ନା 1 2 3 ଅଛି, ଆଉ B ରେ ଅଛି କଣ ଆମ ପାଖରେ ନା 4, 5 ଅଛି। ତାହେଲେ ୟାର କାର୍ଟେସିଆନ ପ୍ରଡକ୍ଟ କଣ ହବ ନା 1, 4 ହେଇଯିବ, 1, 5 ହେଇଯିବ, ଆଉ 2, 4 ହେଇଯିବ, 2, 5 ହେଇଯିବ, ଆଉ 3, 4, 3, 5 ହେଇଯିବ। ଇଏ ଆମର କାର୍ଟେସିଆନ ପ୍ରଡକ୍ଟର ସେଟ୍ ହେଇପାରିବ। ତ ତମେ ଦେଖିବ ୟାର ବି ନମ୍ବର ଅଫ ଏଲିମେଣ୍ଟ କଣ ହେଇଯିବ? Number of element A cross B କେତେ ଆସିଗଲା ନା 6 ଆସିଗଲା। କଣ ଆସିଗଲା ନା 6 ଆସିଗଲା। ଠିକ ଅଛି? ତ ଦେଖ, ଆମେ B cross A କରିଥିଲେ ଆଉ A cross B କରିଥିଲେ, ଇଏ ସେମ୍ କି? ସେମ୍। କାହିଁକି ନା ଆମେ ଜାଣିଛେ 4, 1 not ବରାବର 2 ଇକ୍ୱାଲ କେତେବେଳେ ହେବେ? ଯେତେବେଳେ ସେଟ୍ ଗୋଟେ ଇକ୍ୱାଲ କେତେବେଳେ ହୁଏ ନା ଯେତେବେଳେ ତାର ଏଲିମେଣ୍ଟ ସେମ୍ ଥିବେ। ଏଠି ଏଲିମେଣ୍ଟ କିଏ? 1 4, 1 5, 2 4, 2 5, 3 4, 3 5, ଇଏ these all ଆର୍ କଣ ହଉଛନ୍ତି ନା ଏଲିମେଣ୍ଟ। ଯେତେବେଳେ ଏ ଏଲିମେଣ୍ଟ ଏ ସେଟ୍ ର ଏଲିମେଣ୍ଟ ସହିତ ବରାବର ହେବେ, ତ 1, 4, 4, 1 ଇଏ ଇକ୍ୱାଲ ନୁହେଁ। ଆମେ ଅଲରେଡି ଅର୍ଡର ପେୟାରରେ ବୁଝିକିନା ଆସିଲେ। ତ ଆମେ ଏଠୁ କହିପାରିବା ନୋଟ ଯେ ଆମ ପାଖରେ ଯଦି a cross b ପଚାରୁଛି, ଇଏ not equal to ହବ କାହା ସହିତ ନା b cross a ସହିତ। ଠିକ ଅଛି? ତ ଏଇଟାକୁ ଧ୍ୟାନ ଦବ। ୟାର ପ୍ରୁଫ ଆମେ ଆଗକୁ ଯାଇ ଦେଖିବା, ୟାର ପ୍ରୁଫ ଆମେ ଆଗକୁ ଯାଇନା ଦେଖିବା। ବଟ୍ ଏବେ ଦେଖ, ଯଦି ଆମ ପାଖରେ N A ଦେଇଛି P number of element, N B ଦେଇଛି Q number element। ତମେ ଦେଖ ଏଠି କଣ ଥିଲା? ଏଠି ତିନିଟା ଥିଲା, ଏଠି ଦିଟା ଥିଲା, ତ ଟୋଟାଲ ପ୍ରଡକ୍ଟ ହଉଥିଲା 6। ଆଉ ଏଠି ଆମର ଟୋଟାଲ କେତେ ଆସିଲା ନା 6 ଆସିଲା। ତାହେଲେ n of A cross B କେତେ ହେଇଯିବ ନା ଆମର P into Q ହେଇଯିବ, P into Q ହେଇଯିବ। ଠିକ ଅଛି? ଏବେ ସିମିଲାରଲି କହୁଛି ଅର୍ଡର ଟ୍ରାଇପ୍ଲେଟ। ଅର୍ଡର ଟ୍ରାଇପ୍ଲେଟ କଣ ନା ଯଦି ଆମ ପାଖରେ ତିନିଟା ସେଟ୍ A A A ଅଛି, ଠିକ ଅଛି, A A A ଅଛି, ଅର୍ଡର ଟ୍ରାଇପ୍ଲେଟ, ଅର୍ଡର ଏନପ୍ଲେଟ ଏମିତି ହିଁ ଆସିପାରିବ। ଠିକ ଅଛି? ତ ଅର୍ଡର ଟ୍ରାଇପ୍ଲେଟ ରେ ଆମର ପ୍ରଡକ୍ଟ ହେଇଯିବ A into A ଆସିବ, A ମାନେ A ଆସିବ A ରୁ, B ବି ଆସିବ A ରୁ, C ବି ଆସିବ A ରୁ, ତାକୁ ଆମେ ଅର୍ଡର ଟ୍ରାଇପ୍ଲେଟ କହିବା। ଠିକ ଅଛି? ଅର୍ଡର ଟ୍ରାଇପ୍ଲେଟ ବୁଝିହେଲା? ଏଠି କିଛି ଏକ୍ସାମ୍ପଲ ଅଛି, ଚલો ଏ ଏକ୍ସାମ୍ପଲ କୁ କରିବା। ତ ଏଠି ଏକ୍ସାମ୍ପଲ ରେ କଣ କହୁଛି ନା ଆମ ପାଖରେ A equal to A, B ଦେଇଛି। ଆମ ପାଖରେ A is equal to ଅଛି A, B, ଆଉ B ଅଛି ଆମ ପାଖରେ 1 2 3। ଆମକୁ A cross B କାଢିବାର ଅଛି। ତାହେଲେ କଣ ହେଇଯିବ ନା A into 1, ବୁଝି ହଉଛି? ଫାର୍ଷ୍ଟ ଏଲିମେଣ୍ଟ ୟା ସହିତ ମ୍ୟାପିଂ କଲା। ସିମିଲାରଲି A ଯିବ 2 ସହିତ ମ୍ୟାପିଂ କରିବ। A ଯିବ କାହା ସହିତ ରିଲେସନ କରିବ ନା 3 ସହିତ। B କାହା ସହିତ ଯାଇନା ପେୟାର ହବ? 1 ସହିତ। B କାହା ସହିତ ଯାଇନା ପେୟାର ହବ? 2 ସହିତ। B କାହା ସହିତ ଯାଇନା ପେୟାର ହବ? 3 ସହିତ। ତାହେଲେ A1, A2, A3, B1, B2, B3। ତ ଇଏ ତୁମର ହେଇଗଲା A cross B। Similarly ଯଦି ଆମେ B cross A କାଢିବାକୁ ଯିବା, ତ B cross A କଣ ହେଇଯିବ? ରିଭର୍ସ ଆସିଯିବ, ରିଭର୍ସ ହେଇଯିବ। 1, A, 2, A, 3, A, 1, B, 2, B, 3, B। ଠିକ ଅଛି? ତ ଏବେ ଆମକୁ କଣ ପଚାରୁଛି ନା A cross A କାଢିବା କଥା, A cross A କାଢିବା କଥା। ତ A cross A ରେ କଣ ହେଇଯିବ? A ରେ କଣ ଅଛି ଏଲିମେଣ୍ଟ ଦେଖିଦିଅ ନା A, B ଅଛି। ସିମିଲାରଲି A ରେ A, B ହିଁ ଅଛି। ତ ୟାର ଯୋଉ ଅର୍ଡର ପେୟାର, ଏ ଯୋଉ କାର୍ଟେସିଆନ ପ୍ରଡକ୍ଟ ବନିବ, ତ କାର୍ଟେସିଆନ ପ୍ରଡକ୍ଟ କୁ କଣ କହିବା ନା A, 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 B, B, A ଆଉ B, B ବନିବ। ଠିକ ଅଛି? ହଁ, ଆକୁ ଆମେ କଣ ପଢିବା ନା ଆକୁ ଆମେ ଯଦି ପଢିବା A cross B ପଢିବା, ନା କି A into B ପଢିଦବା। ଠିକ ଅଛି? ଏ ମଲ୍ଟିପ୍ଲିକେସନ ଆମେ A cross B ପଢିବା ୟା A କାର୍ଟେସିଆନ ପ୍ରଡକ୍ଟ B ପଢିବା, ଏଇଟାକୁ ଧ୍ୟାନ ଦବ ପଢିଲା ବେଳେ ଏଇଭଳି।
ତ ଆମେ କଣ ଦେଖିଲେ ନା A cross B ଦେଖିଲେ, B cross A ଦେଖିଲେ ଆଉ A cross A ଦେଖିଲେ। ଯଦି ମତେ ପଚରା ଯାଏ ତ A cross B ର ନମ୍ବର ଅଫ ଏଲିମେଣ୍ଟ କେତେଟା ହବ, ନମ୍ବର ଅଫ ଏଲିମେଣ୍ଟ କେତେଟା ହବ, ତ କଣ କରିଦବା? ୟାର ପ୍ରଡକ୍ଟ କରିଦବା। କେତେଟା ଆସୁଛି ନା 6ଟା। ତ କାଉଣ୍ଟ କରିକିନା ବି ଦେଖିପାରିବ, 6ଟା ଆସିଲା। Similarly n of B cross A, ଇଏ କେତେଟା ଆସିଲା ନା 6ଟା ଆସିଲା। ଇଏ କେତେଟା ଆସିଲା? 6ଟା ଆସିଲା। ତ ତମେ ଏଠି ଗୋଟେ ନୋଟ କରିପାର ଯେ number of element A cross B ଇଏ କଣ ହବ ନା ବରାବର ହବ number of element B cross A ସହିତ। Number of element B cross A ସହିତ କଣ ହବ ନା ବରାବର ହବ। ସିମିଲାରଲି A cross A ର ନମ୍ବର ଅଫ ଏଲିମେଣ୍ଟ କେତେ ଆସିବ? Number of element A cross A ଇଏ କଣ ହେଇଯିବ? ବେସିକାଲି ତୁମର 4 ହେଇଯିବ। ଠିକ ଅଛି, ଏ ଯାଇ ବୁଝିହେଲା? ନେକ୍ସଟ ଆମକୁ କାଢିବାର ଅଛି B cross B, A cross B ଆଉ B cross A କାଢିବାର ଅଛି। ତ ଆମେ କଣ କାଢିବା ନା A cross, sorry, B cross B। ତ B cross B ରେ ଆମ ପାଖରେ ସେଟରେ ଏଲିମେଣ୍ଟ ଥିଲା 1 2 3 ଇନଟୁ କଣ ହବ ନା 1 2 3 ହେଇଯିବ। ତ ଏ ୟାର ପ୍ରଡକ୍ଟ କଣ ହେଇଗଲା ନା 1, 1, 1, 2, 1, 3 ହେଇଗଲା। ଠିକ ଅଛି, 2, 1, 2, 2, 2, 3 ହେଇଗଲା। ଇଏ ଆମର ହଁ, ଆଉ ଗୋଟେ, ସରି, ଆଉ ଗୋଟେ ରହିଗଲା, 3, 1, 3, 2, 3, 3। ଇଏ ଆମର କାର୍ଟେସିଆନ ପ୍ରଡକ୍ଟ କାହାର ଆସିଗଲା ନା B cross B ର। ତ ନମ୍ବର ଅଫ ଏଲିମେଣ୍ଟ ଯଦି ଦେଖିବା B cross B ର କେତେ ହବ? B cross B ର ନମ୍ବର ଅଫ ଏଲିମେଣ୍ଟ କେତେ ହେଇଯିବ? 9। କାହିଁକି ନା ୟାର ଏଲିମେଣ୍ଟ 3, ୟାର ଏଲିମେଣ୍ଟ 3, ତ 3 ଇନଟୁ 3 କେତେ ହେଇଗଲା? 9 ହେଇଗଲା। ନେକ୍ସଟ ଆମକୁ କ୍ୱେଶ୍ଚନ କହିଥିଲା କାଢିବା ପାଇଁ A into B, B into A କାଢିବା କଥା। ଆମକୁ କଣ କାଢିବାକୁ କହିଛି ନା A into B କାଢିବାକୁ ଆଉ ଇଣ୍ଟରସେକ୍ସନ କାହା ସହିତ ନା B into A, sorry, A cross B intersection B cross A କାଢିବା କଥା କହୁଛି। ତ A cross B, ତ A ର ଏଲିମେଣ୍ଟ କଣ ଅଛି? A ର ଏଲିମେଣ୍ଟ କଣ ଅଛି? A ର ଏଲିମେଣ୍ଟ କଣ ଅଛି ଆମ ପାଖରେ ନା A ର ଏଲିମେଣ୍ଟ ଆମ ପାଖରେ କଣ ଅଛି ନା A, B। B ର ଏଲିମେଣ୍ଟ କଣ ଅଛି? 1 2 3। ୟା ଅଲରେଡି ତୁମେ ଫାଇଣ୍ଡ ଆଉଟ୍ କରିଛ, ସେଠୁ ବି ଡାଇରେକ୍ଟ ନେଇପାରିବ ଭ୍ୟାଲୁ 1 2 3 କ୍ରସ୍ A। A କେତେ ନା A, B। ତ ଏବେ ଯଦି ଆମେ ପ୍ରଡକ୍ଟ କରିବା, ଇଏ କଣ ବନିଯିବ ନା A, 1, A, 2, A, 3, B, 1, B, 2, B, 3। ଇଏ ଇଣ୍ଟରସେକ୍ଟ କରିବ, ଇଏ ଇଣ୍ଟରସେକ୍ଟ କରିବ କାହା ସହିତ ନା 1 2 1, A, 1, B, 1, 3, 2, A, 2, B, 2, 3, 1, 3, A, 3, B। ଠିକ ଅଛି, ଏ ଯାଇ ବୁଝା ପଇଲା? ତ ଆମ ପାଖରେ ଇଏ ହଉଛି ଯୋଉ ସେଟ୍ ଥିଲା, ଆମେ A cross B କାଢିଦେଲେ ଆଉ B cross A କାଢିକିନା ଆମେ ତାର ଏଲିମେଣ୍ଟସ କୁ ଇଣ୍ଟରସେକ୍ଟ କରିବା। ତ ଏଠି ଇଣ୍ଟରସେକ୍ସନ କଣ ଆସିଗଲା ନା ଫାଇ ଆସିଗଲା। ଇଣ୍ଟରସେକ୍ସନ କଣ ଆସିଗଲା ନା ଫାଇ ଆସିଗଲା। କାହିଁକି ନା କମନ ଏଲିମେଣ୍ଟ ଇଣ୍ଟରସେକ୍ସନ ମତଲବ କଣ? ବୋଥ ରେ କମନ କଥା କହୁଥିଲା। ତ ଏଠି ବୋଥ ରେ କମନ କିଛି ନାହିଁ, ତ ଇଣ୍ଟରସେକ୍ସନ ଆମ ପାଖରେ କଣ ମିଳିଗଲା ନା ଫାଇ। ଆଉ ଆମେ ଅଲରେଡି ନୋଟ କରିକିନା ଆସିଛେ ଯେ A cross B not equal to B cross A ବୋଲି, A cross B not equal to B cross A ବୋଲି। ଠିକ ଅଛି, ନେକ୍ସଟ ହଉଛି ଅର୍ଡର ଟ୍ରାଇପ୍ଲେଟ, ଯୋଉଟା ଆମେ ଦେଖୁଥିଲେ ଯେ ସେଠି just A cross A cross A କଥା ପଡିଥିଲା, ତ ଆମେ ଦେଖିକିନା ଆସିଲେ। ତ ଅର୍ଡର ଟ୍ରାଇପ୍ଲେଟ ର ମତଲବ ହିଁ ସେଇଆ ଯୋଉଟା ଆମେ ଅଲରେଡି ବୁଝିକିନା ଆସିଲେ। ତ three numbers A, B, C listed specific order enclosed parenthesis form an order triplet, ଯୋଉଟା କି A, B, C, ଯୋଉଟା କି 1 2 3 not equal to। ତ ଏଇଟା ଅଲରେଡି ହୋମୱାର୍କ ତମ ପାଖରେ, ଏଇଟାକୁ ତୁମକୁ ହୋମୱାର୍କ ରେ ଦଉଛି, ଅଲରେଡି ମୁଁ ସେଠି କାଢି ଦେଇଛି, ତ ତୁମେ ୟାକୁ କାଢି ପାରିବ ୟା ଆଇଦର ଏଇଟା କାଢି ଦଉଛି ବୋଧେ, ସେଇଟା ଆମେ କାଢିନେ। ତ 1, 2 କୁ ପ୍ରଡକ୍ଟ କରିବାର ଅଛି 1, 2 ସହିତ, କ୍ରସ୍ ପ୍ରଡକ୍ଟ କରିବାର ଅଛି କାହା ସହିତ ନା 1, 2 ସହିତ। ତ ପ୍ରଥମେ ଏ ଦିଟା ପେୟାର ଅର୍ଡର କରାଯିବ, କ୍ରସ୍ ପ୍ରଡକ୍ଟ କରାଯିବ। ଯଦି ଆମେ ଏଇ ଦିଟାର ପ୍ରଡକ୍ଟ କରାଯାଏ 1, 2 ଆଉ କଣ ଅଛି ନା ଆମ ପାଖରେ 1, 2 ଆଉ 1, 2 ର ଯଦି ଆମେ କ୍ରସ୍ ପ୍ରଡକ୍ଟ କରିବା, ତ ଇଏ କଣ ହବ? କାର୍ଟେସିଆନ ପ୍ରଡକ୍ଟ ଯଦି କରିବା, କ୍ରସ୍ ପ୍ରଡକ୍ଟ ନାହିଁ, କାର୍ଟେସିଆନ ପ୍ରଡକ୍ଟ, ତାହେଲେ 1, 1 ହେଇଯିବ, 1, 2 ହେଇଯିବ, 2, 1 ହେଇଯିବ ଆଉ 2, 2 ଆସିଯିବ। ଠିକ ଅଛି, 1, 1 ଇଏ ଆସିଗଲା ତୁମର କାର୍ଟେସିଆନ ପ୍ରଡକ୍ଟ। ସିମିଲାରଲି ଯଦି ଆମେ କାଢିବାକୁ ଯିବା ଏବେ 1 2 ସହିତ ଏବେ ପ୍ରଡକ୍ଟ କରିବା, ଏବେ କାହା ସହିତ ପ୍ରଡକ୍ଟ କରିବା ନା 1 ଆଉ 2 ସହିତ ରିପ୍ରେଜେଣ୍ଟ କରିବା। ତ ଯେତେବେଳେ ଆମେ 1 ଆଉ 2 ସହିତ ପ୍ରଡକ୍ଟ କରିବା, ତାହେଲେ ଏଠି ଆମର ଏଲିମେଣ୍ଟ କଣ ବନିଯିବ? ତ ଏଠି ଆମର ଯୋଉ ଏଲିମେଣ୍ଟ ଆସିବ, ଏଠି ଆମର ଯୋଉ ଏଲିମେଣ୍ଟ ଆସିବ, ଏଠି ଯୋଉ ଆମ ପାଖରେ ଏଲିମେଣ୍ଟ ଆସିବ, କଣ ଆସିବ ଏଲିମେଣ୍ଟ ନା 1, 1, 1, ଇଏ ପ୍ରଡକ୍ଟ ହେଲା ଆ ସହିତ। ଠିକ ଅଛି, ସିମିଲାରଲି 1, 1, 2, 1, 2, 1, ଇଏ ଫାର୍ଷ୍ଟ ସହିତ ପ୍ରଡକ୍ଟ ହେଲା। ସିମିଲାରଲି 1, 2, 2, 2 1 1, 2 1 2, 2 2 1, ଆଉ ଗୋଟେ ଲାଷ୍ଟ ଏଲିମେଣ୍ଟ 2 2 2 ହେଇଗଲା। ବୁଝି ହଉଛି? ଆମେ ବେସିକାଲି ପ୍ରଡକ୍ଟ କଲେ, ୟାକୁ ଆ ସହିତ ପ୍ରଡକ୍ଟ କଲେ ଆଉ ୟା ସହିତ ପ୍ରଡକ୍ଟ କଲେ, ପାଇଲେ 1 1 1, 1 1 2। 1 2 କୁ ନେଇକିନା ପ୍ରଡକ୍ଟ କଲେ 1 2 1, 1 2 2। 2 1 କୁ ନେଇକିନା ପ୍ରଡକ୍ଟ କଲେ 2 1 1, 2 1 1 2। 2 2 କୁ ନେଇକିନା ପ୍ରଡକ୍ଟ କଲେ 2 2 1 ଆଉ 2 2 2 ମିଳିଗଲା। ଠିକ ଅଛି, ତାହେଲେ ୟାର ନମ୍ବର ଅଫ ଏଲିମେଣ୍ଟ କଣ ହେଇଗଲା? N of A cross A cross A, ୟାର ନମ୍ବର ଅଫ ଏଲିମେଣ୍ଟ କେତେ ହେଇଗଲା? ତ ଇଏ ରିପ୍ରେଜେଣ୍ଟ କରୁଛି ନମ୍ବର ଅଫ ଏଲିମେଣ୍ଟ କୁ। ତ n A cross A cross A କେତେ ହେଇଗଲା ନା n A cross A cross A କେତେ ହେଇଗଲା ନା ଦେଖିପାରୁଥିବ ଯେ A ରେ କେତେଟା ଏଲିମେଣ୍ଟ ଅଛି? ଦୁଇଟା। ତ 2 ଗୁଣନ 2 ଗୁଣନ 2, ତା ମାନେ କେତେଟା ହବ? 2 4 2 8। ତ ତମ ପାଖରେ ଏଲିମେଣ୍ଟ କେଇଟା ଅଛି? 1 2 3 4 5 6 7 8। ବୁଝିହେଲା? ବୁଝିହେଲା? ତ ଚାଲ ଆଉ ଗୋଟେ ହୋମୱାର୍କ ଦଉଛି। ତ ହୋମୱାର୍କରେ ଏଇ କ୍ୱେଶ୍ଚନ ଟ୍ରାଏ କରିଥିବ ଯେ ଆମ ପାଖରେ A ଅଛି 1 2 3, A ଅଛି ଆମ ପାଖରେ 1 2 3 ଅଛି, B ଅଛି ଆମ ପାଖରେ 3 ଆଉ 4, B ଅଛି ଆମ ପାଖରେ 3 ଆଉ 4। ତ A କାର୍ଟେସିଆନ B କଣ ହବ? କାର୍ଟେସିଆନ ପ୍ରଡକ୍ଟ B କଣ ହବ? ଏଇଟା କାଢିବାର ଅଛି। A union B Cartesian product B କଣ ହବ? ଏଇଟା କାଢିବାର ଅଛି। B କାର୍ଟେସିଆନ A କଣ ହବ? A କାର୍ଟେସିଆନ A କଣ ହବ? ଆଉ B କାର୍ଟେସିଆନ B କଣ ହବ? ଇଏ ତମ ପାଇଁ ହୋମୱାର୍କ ଅଛି, ତ ଏଇଟାକୁ ହୋମୱାର୍କରେ ଟ୍ରାଏ କରିଥିବ। ଠିକ ଅଛି। ତ ନେକ୍ସଟ ଆମେ ଦେଖିଲେ ଅର୍ଡର ଟ୍ରାଇପ୍ଲେଟ, ଆଉ ଅର୍ଡର ଟ୍ରାଇପ୍ଲେଟରେ ଆମେ ପ୍ରଡକ୍ଟ କରିକିନା ଦେଖିଲେ। ତ ଯେତେବେଳେ ଆମ ପାଖରେ ଅର୍ଡର ଟ୍ରାଇପ୍ଲେଟ କଥା ପଢିଲେ, ତ ଆମେ ଦେଖିଲେ କଣ, ଆମେ ଯେତେବେଳେ ତିନିଟା ଏ ଏ ଏ କୁ ନେଇକିନା ପ୍ରଡକ୍ଟ କଲେ, ତ ସେ ଅର୍ଡର ଟ୍ରାଇପ୍ଲେଟ ବନିଗଲା। ବା ଆମେ ଅର୍ଡର ଟ୍ରାଇପ୍ଲେଟ ଯେତେବେଳେ ଏ ବି ସି ଅଛି, ଆମ ପାଖରେ ତିନିଟା ସେଟ୍ ଅଛି, ତ ତାକୁ ମଧ୍ୟ ଆମେ ତିନିଟାର ଯଦି କ୍ରସ୍ ପ୍ରଡକ୍ଟ କଲେ, କାର୍ଟେସିଆନ ପ୍ରଡକ୍ଟ କଲେ, ତାକୁ ଆମେ କଣ କହିବା ନା ଅର୍ଡର ଟ୍ରାଇପ୍ଲେଟ ବୋଲି କହିବା। ଠିକ ଅଛି। ତ ଏବେ କିଛି ସ୍ପେସିଫିକ ଦେଖିବାକୁ ପଡିବ ଯେ ଆମ ପାଖରେ କିଛି ରିପ୍ରେଜେଣ୍ଟେସନ ଥାଏ। ତୁମେ ଯେତେବେଳେ ହାୟର ମ୍ୟାଥମେଟିକ୍ସରେ ପଢିବ ଯେ r cross r ଥାଏ, ଯୋଉଟାକୁ r square ବୋଲି ରିପ୍ରେଜେଣ୍ଟ କରାଯାଇଥାଏ। ବେସିକାଲି r square ବୋଲି ରିପ୍ରେଜେଣ୍ଟ କରାଯାଇଥାଏ। ଯେତେବେଳେ ହାୟର ମ୍ୟାଥମେଟିକ୍ସ ପଢିବ ୟା ଏଇଥିରେ ହିଁ ପଢିବ, r square ବଗେରା ଆସିବ। ତ ୟାର ମତଲବ କଣ ହେଲା? ୟାର ମତଲବ କାର୍ଟେସିଆନ ପ୍ରଡକ୍ଟ ଅଫ ଯୋଉ ଏଲିମେଣ୍ଟ ରହିବ, ଟିକେ ରୁହ, ଏଇଟା ଗଲତ ଗଲତ। ତ ଆମର r cross r ର କଣ ହେଇଗଲା ରିପ୍ରେଜେଣ୍ଟ, ମତଲବ କଣ ହେଇଗଲା ନା a comma b such that a belongs to real number and b belongs to real. Similarly, ଯଦି ଆମ ପାଖରେ ତିନିଟା r ଥାନ୍ତା, r cross r cross r, ତାହେଲେ ଇଏ କଣ ହେଇଯାଇଥାନ୍ତା ନା a comma b such that a belongs to real and a comma b comma c ଏଠି ପଳେଇ ଆସିଥାନ୍ତା। A belongs to real and b belongs to real and c belongs to real. ଠିକ ଅଛି। ସିମିଲାରଲି ଇଏ କଣ? ଇଏ ଅର୍ଡର ପେୟାର କଥା କହୁଥିଲା, ଅର୍ଡର ପେୟାର କଥା କହୁଥିଲା, ଇଏ ଅର୍ଡର ଟ୍ରାଇପ୍ଲେଟ କଥା କହିଲା, ଇଏ ତୁମର କଣ କହିଲା? ଅର୍ଡର ଟ୍ରାଇପ୍ଲେଟ। ଯଦି ଆମ ପାଖରେ ଏମିତି n ଟପଲ କଥା ଥିବ, ମାନେ n ଟା ଥିବ, ତ r cross r cross r, ଯାହାକୁ ଆମେ କହିବା n ଟପଲ, n ଟପଲ, ଠିକ ଅଛି। ଯୋଉଥିରେ କି ଆମ ପାଖରେ ଏଲିମେଣ୍ଟ କଣ ହେଇଯିବ ନା a1 a2 an କରିକିନା ଇଏ ଏଲିମେଣ୍ଟ ହେଇଯିବ, ଯୋଉଠି କି a1 ଆସିଯିବ r ରୁ, a2 ବି ଆସୁଥିବ r ରୁ, ଏମିତି an ବି ଆସୁଥିବ କୋଉଠୁ ନା r, an ବି ଆସୁଥିବ କୋଉଠୁ ନା r ରୁ ଆସୁଥିବ। ଠିକ ଅଛି, ବୁଝିହେଲା? ତ ଇଏ ଆମର ଥିଲା କଣ ନା କାର୍ଟେସିଆନ ପ୍ରଡକ୍ଟ, ଯୋଉ ସରି ଅର୍ଡର ଟ୍ରାଇପ୍ଲେଟ ଥିଲା। ତ ଅର୍ଡର ଟ୍ରାଇପ୍ଲେଟ ଆମେ ଦେଖିଲେ ଆଉ କାର୍ଟେସିଆନ ପ୍ରଡକ୍ଟ ମଧ୍ୟ ଆମେ ଏଠି କାଢିଲେ ଯେତେବେଳେ ଆମ ପାଖରେ ତିନିଟା ସେଟ୍ ଥିବ। ତାହେଲେ କାର୍ଟେସିଆନ ପ୍ରଡକ୍ଟର ଡେଫିନେସନ କଣ ହେଇଗଲା? ଅଲରେଡି ତୁମକୁ ବତେଇକିନା ଆସିଲି। ତ ଏଇଟା ସେଇଟା ହିଁ ଲେଖା ହେଇଛି, କାର୍ଟେସିଆନ ପ୍ରଡକ୍ଟର ଡେଫିନେସନ ହିଁ ଲେଖାଯାଇଛି। ତ ଅଲରେଡି କ୍ୱେଶ୍ଚିନ୍ କରେଇଛି, ତ ଏଇଟା ତୁମ ପାଇଁ ହୋମୱାର୍କ ରହିଲା, ତ ଆକୁ ତୁମେ ହୋମୱାର୍କରେ ଏ କ୍ୱେଶ୍ଚିନ୍ କରିଥିବେ। ଠିକ ଅଛି। ନେକ୍ସଟ ହଉଛି ନମ୍ବର ଅଫ ଏଲିମେଣ୍ଟ, ଯୋଉଟା କି ଆମେ ଦେଖିକିନା ଆସିଲେ, ତାର ପ୍ରୁଫ ଆମେ କରିନଥିଲେ। ତ ୟାର ପ୍ରୁଫ ଏବେ ଦେଖିବା ଯେ ଯଦି ଆମ ପାଖରେ A ଆଉ B two ଫାଇନାଇଟ ସେଟ୍ ଥାନ୍ତି, ଫାଇନାଇଟ ସେଟ୍ ଜଣାଥିବ, ଅଲରେଡି ଡେଫିନେସନ ବତେଇଛି ଫାଇନାଇଟ ସେଟ୍ ମାନେ କଣ। ତ ଏଇଟା ତୁମ ପାଇଁ ଫାଇନାଇଟ ସେଟ୍ ଅଲରେଡି କହିଦେଇଛି। ଆରେ ତ ଫାଇନାଇଟ ସେଟ୍ ଆମ ପାଖରେ ଏଇଟା ହଉଛି ଆମ ପାଖରେ ଫାଇନାଇଟ ସେଟ୍। ଫାଇନାଇଟ ସେଟ୍ ର ମତଲବ କଣ ହେଲା ଯେ ଯୋଉ ନମ୍ବର ଅଫ ଏଲିମେଣ୍ଟ ଥିବ ସେ ଫାଇନାଇଟ ଥିବ। ତ ଆମ ପାଖରେ ଦିଟା ସେଟ୍ ଅଛି A ଆଉ B। ତ ଆମେ ଲେଟ୍ କଲେ, ଲେଟ୍ n of A ମାନେ ନମ୍ବର ଅଫ ଏଲିମେଣ୍ଟ A ରେ କେତେ ଅଛି? A and B be two set, two non empty set. ତ n A ରେ m ଅଛି ଆଉ n B ରେ କଣ ଅଛି? N ଅଛି। N B ରେ କଣ ଅଛି ନା n ଅଛି। ତାହେଲେ ଆର ଯୋଉ ଏଲିମେଣ୍ଟ ରହିବେ, A set ରେ ଏଲିମେଣ୍ଟ କଣ ରହିଯିବ ନା a1 a2 a1 a2 ଏମିତି କରିକିନା an ଯାଏ ରହିଯିବ। B set ରେ କଣ ରହିଯିବ ଏଲିମେଣ୍ଟ? B1 b2, ସରି, ଆମେ m ଟା ନେଇଥିଲେ, ତ m ଟା b1 b2 bm ଯାଏ ରହିଯିବ ଏଲିମେଣ୍ଟ। ୟାର ଏବେ କାର୍ଟେସିଆନ ପ୍ରଡକ୍ଟ କଥା କହୁଛି, ତ କାର୍ଟେସିଆନ ପ୍ରଡକ୍ଟ କେମିତି ହବ? ୟାର କାର୍ଟେସିଆନ ପ୍ରଡକ୍ଟ କେମିତି ହବ? ତ କାର୍ଟେସିଆନ ପ୍ରଡକ୍ଟ ୟାର ବେସିକାଲି ଏବେ କଣ ହେଇଯିବ ନା a1 product ହବ b1 ସହିତ। ଯଦି ଆମେ a ର କାର୍ଟେସିଆନ ପ୍ରଡକ୍ଟ b କାଢିବା, ତ a1 b1 a2, b2, sorry, a1, b2, a1, b3, ଏଇଭଳି ଆମର ଲାଷ୍ଟ ଏଲିମେଣ୍ଟ କଣ ଆସିବ ନା a1, b1 a1, b b bn bn ଆସିଯିବ। ଠିକ ଅଛି। ତ ଇଏ a1 ର ପ୍ରଡକ୍ଟ ସରିଲା କାହା ସହିତ ନା କମ୍ପ୍ଲିଟ b1 b2 bn ସହିତ। A2 କୁ ଯଦି ଦେଖିବା, a2 କଣ ହବ ନା b1 a2 b2 a2 b3, ଇଏ ଆମର କଣ ହେଇଗଲା? A m a2 bn bn ହେଇଗଲା। ସିମିଲାରଲି ଆମେ ଏମିତି ଯଦି ଲାଷ୍ଟ ଏଲିମେଣ୍ଟ ନବା, am କୁ ପ୍ରଡକ୍ଟ କରିବା, am କୁ ପ୍ରଡକ୍ଟ କରିବା କାହା ସହିତ ନା b1 ସହିତ, am କୁ ପ୍ରଡକ୍ଟ କରିବା କାହା ସହିତ ନା b2 ସହିତ, AM କୁ ପ୍ରଡକ୍ଟ କରିବା କାହା ସହିତ ନା B3 ସହିତ। ଏଇଭଳି ଆମର ଲାଷ୍ଟ ପ୍ରଡକ୍ଟ କଣ ଆସିବ ନା AM ଆଉ AN ସହିତ। ଠିକ ଅଛି? ତାହେଲେ ନମ୍ବର ଅଫ ଏଲିମେଣ୍ଟ କେତେ ହେଲା? ଆମେ ତ ଏଇଟା A କାର୍ଟେସିଆନ ପ୍ରଡକ୍ଟ B କାଢିଦେଲେ, ତାହେଲେ ନମ୍ବର ଅଫ ଏଲିମେଣ୍ଟ କେତେଟା ହେଲା? ତ ତମେ ଯଦି ଦେଖିବ, ତମେ ଦେଖ, କୁହ ଯେ ଆମେ ଏଇ ଯୋଉ A1 କୁ A1 A A1 B B2 A1 B3 up to A1 BN, ତାମାନେ ଏଉଠୁ ଯୋଉ A ପର୍ଯ୍ୟନ୍ତ ଯୋଉ ଏଲିମେଣ୍ଟ ରହିଲା, ଇଏ ଟୋଟାଲ କେତେଟା ରହିଲା? N ଟା ରହିଲା ନା? N number of element. Similarly ତଳକୁ ଆସ, A2 ବି କୋଉଠୁ ଷ୍ଟାର୍ଟ ହେଇଛି ନା ଦେଖ, A2 B1 ସହିତ ମଲ୍ଟିପ୍ଲାଏ ହେଇଛି, A2 B2 ସହିତ ମଲ୍ଟିପ୍ଲାଏ ହେଇଛି, A2 B3 ସହିତ ମଲ୍ଟିପ୍ଲାଏ ହେଇଛି ଆଉ A2 BN ସହିତ ମଲ୍ଟିପ୍ଲାଏ ହେଇଛି। ତାହେଲେ ଏଇ ଯୋଉ ପ୍ରଡକ୍ଟ ହେଲା, ଇଏ ବି କେତେଟା ଦେଲା ଏଲିମେଣ୍ଟ? N ଟା ଦେଲା। ଇଏ କେତେଟା ଦେଲା? N ଟା ନମ୍ବର ଅଫ ଏଲିମେଣ୍ଟ। ଠିକ ଅଛି? ସିମିଲାରଲି ଲାଷ୍ଟ ମଧ୍ୟ ନବ n ଟା element, n number of element. ବୁଝି ହଉଛି ଯେ n କାହିଁକି ହଉଛି ନା ଦେଖ, ଏଠି ତ ଫିକ୍ସ a1 ରହୁଛି, କିନ୍ତୁ b1 b2 bn କରିକିନା n ଟା ଆସୁଛି। ସେଥିପାଇଁ ଯଦି ଆମେ ଏଇଭଳି ଦେଖିବା, ଫାର୍ଷ୍ଟ ତୁମର ଏଇଟା n ଟା ଦେଲା, ଇଏ ବି n ଟା ଦେଲା, ଇଏ ବି n ଟା ଦେଲା, ତାହେଲେ ଟୋଟାଲ କେତେଟା ହେଲା ନା ତମେ ଯଦି ଦେଖିବ, ଇଏ 1 କୁ ରିପ୍ରେଜେଣ୍ଟ କରୁଛି, ଇଏ 2 କୁ ରିପ୍ରେଜେଣ୍ଟ କରୁଛି, a2 2 କୁ ରିପ୍ରେଜେଣ୍ଟ କଲା, ଏଠି m କୁ ରିପ୍ରେଜେଣ୍ଟ କରୁଛି, m କୁ ରିପ୍ରେଜେଣ୍ଟ କଲା। ତାମାନେ ଆମ ପାଖରେ ଟୋଟାଲ ଉପରେ ଆକୁ ଆମେ ଯଦି ରୋ ମାନେ ଦେଖିବା, ଏଇଟା କଣ ଆସିଲା ନା ଟୋଟାଲ ଉପରେ ଆମେ m into n। ଯଦି ଆମ ପାଖରେ ଗୋଟେ ସେଟ୍ ଥାଏ ବା ଗୋଟେ କିଛି ରେକ୍ଟାଙ୍ଗଲ ବକ୍ସ ଟାଇପର ଥାଏ, ଯଦି ଏଥିରେ ଚାରିଟା ଏଲିମେଣ୍ଟ ଥାଏ, ମାନେ 1 2 3 4 ଥାଏ, ଆଉ ଏଠି ଯଦି 5 5 6 7 8 ଥାଏ, 9 10 11 12 ଥାଏ, ତ ଇଏ ବେସିକାଲି କଣ? ଏଠି ଚାରିଟା, ଏଠି ଚାରିଟା, ଏଠି ଚାରିଟା, ଟୋଟାଲି ଉପରେ ଆକୁ ଆମେ ଯଦି କହିବା ରୋ, ରୋରେ ଚାରିଟା ଏଲିମେଣ୍ଟ, କଲମରେ ତିନିଟା ଏଲିମେଣ୍ଟ ଥିଲା, ରୋ ଇଣ୍ଟୁ କଲମ ହେଇଯାଉଥିଲା, ରୋ ଇଣ୍ଟୁ କଲମ ହେଇଯାଉଥିଲା। ତ ଆମ ପାଖରେ ଇଏ ଏଲିମେଣ୍ଟ କଣ ଆସିଯିବ ନା m into n ଆସିଯିବ। ତ ଆମେ ଏଇଟା ପ୍ରୁଭ କରିକିନା ଦେଖିଲେ, ଯଦି ଆମର n of a ଯଦି ଆମ ପାଖରେ m ହୁଏ ଆଉ n of b କଣ ହୁଏ? N ହୁଏ, ତାହେଲେ n a into n b କଣ ହବ? M into n ହବ। ବୁଝିହେଲା? ତ ଆଜି ଆମେ କଣ ଦେଖିଲେ ନା order pair, order triplet, order n case ପାଇଁ କଣ ହବ? କାର୍ଟେସିଆନ ପ୍ରଡକ୍ଟ ଦେଖିଲେ କାହାର ନା ଦିଟା ସେଟ୍ ପାଇଁ ଦେଖିଲେ, ତା ସହିତ ଆମେ ତିନିଟା ସେଟ୍ ପାଇଁ ମଧ୍ୟ କାର୍ଟେସିଆନ ପ୍ରଡକ୍ଟ ଦେଖିଲେ। ତ ଆଜିର ଏଇ ଯୋଉ ଟପିକ ବେସ୍ଡ ଡିପିପି ତମକୁ ଆଜି ହିଁ ତମକୁ ପ୍ରୋଭାଇଡ କରାଦିଆଯିବ। କୋଉଥିରେ ନା ଟେଲିଗ୍ରାମ ଗ୍ରୁପରେ ତମକୁ ପ୍ରୋଭାଇଡ କରାଦିଆଯିବ। ଠିକ ଅଛି? ତ ଡିପିପି ତମକୁ ଟେଲିଗ୍ରାମ ଗ୍ରୁପରୁ ମିଳିଯିବ। ତ ତମେ ଟେଲିଗ୍ରାମ ଗ୍ରୁପ ଜଏନ୍ କରିଯିବ, ସେଠି ତୁମକୁ ଡିପିପି ତମକୁ ସେଠୁ ମିଳିଯିବ। ଠିକ ଅଛି? ତ ଆଜିର କ୍ଲାସକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆମର ଯୋଉ ନେକ୍ସଟ କ୍ଲାସ ରହିବ, ନେକ୍ସଟ କ୍ଲାସରେ ଆମେ ରିଲେସନ କଣ ବୁଝିବା। ଯଦି ତମକୁ କାର୍ଟେସିଆନ ପ୍ରଡକ୍ଟରେ କିଛି ଡାଉଟ ବଗେରା ଥାଏ ତ ପଚାରି ପାର ଯେ କମେଣ୍ଟ ସେକ୍ସନରେ ପଚାରି ପାର ଯେ କୋଉଠି ଯଦି ଡାଉଟ ଥାଏ ୟା କିଛି କ୍ୱେଶ୍ଚିନ୍ ଥାଏ ତ ପଚାରି ପାର, ଫ୍ରି ଟୁ ଆସ୍କ। ଠିକ ଅଛି? ତ ଆଜିର କ୍ଲାସକୁ ଏଇଠି ରଖୁଛେ। ତ thank you. ତ କ୍ଲାସ ଯଦି ଭଲ ଲାଗିଥାଏ ତ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଲାଇକ୍ ମଧ୍ୟ କରିଦେବେ। ତ ଇଏ ସିରିଜ କଣ୍ଟିନ୍ୟୁ ଏବେ ଚାଲିବ, ତ ଆପଣ ଚ୍ୟାନେଲ ସହିତ କନେକ୍ଟ ହେଇକିନା ଥାନ୍ତୁ। ତ ଧନ୍ୟବାଦ। ତ କ୍ଲାସକୁ ଏଇଠି ଏଣ୍ଡ କରୁଛେ।